ନନା, ନମସ୍କାର।
ଆୟୁଷ୍ମାନ ଭବ।
ନନା, କେମିତି ଅଛ?
ହଁ, ସେମିତି ଈଶ୍ୱରଙ୍କ ଦୟାରୁ ଭଲରେ ଅଛି।
ଆଉ ନନା, ଲୋକ କହୁଛନ୍ତି ଯୋଉ ସନାତନ ବିଷୟରେ, ଇଏ ସନାତନ, ସେ କିଏ କହୁଛି ମୁଁ ସନାତନ, ସିଏ କହୁଛି ମୁଁ ସନାତନ। ସନାତନ ଅର୍ଥ କଣ ଟିକେ?
ସନାତନର ଅର୍ଥ ହଉଛି, ସବୁ ଲୋକ ସବୁ କଥା ଜାଣନ୍ତିନି। ତେଣୁକରି ସନାତନର ଅର୍ଥ ଯୋଉମାନେ ଜାଣନ୍ତି, ସେଇମାନେ କହିବେ ନା ଆଉ।
ବାସ୍, କିନ୍ତୁ ସମସ୍ତେ ତ କହୁଛନ୍ତି ମୁଁ ସନାତନ, ସିଏ କହୁଛି ମୁଁ ସନାତନ।
ନା, ସେଟା ଭୁଲ।
ତାହେଲେ ସନାତନ ମାନେ କଣ?
ସନାତନ ଧର୍ମକୁ ଏମିତି କୋଉ ଲୋକ, କୋଉ ଜନସମାଜ ମାନେ ତା ନୀତି ନିୟମକୁ ମାନି ଚଳିଛି, ସେ ଲୋକକୁ ଆମେ କହିବା ଯେ ହଁ, ତୁ ସନାତନ ଧର୍ମର ଲୋକ, ଯେ ହଁ, ତୋ ପଛରେ ଗୋଟେ ଷ୍ଟାମ୍ପ ବାଡା।
ହଁ, କେମିତି କଣ ଆମେ ଜାଣିବା?
କହିଲା ମାତୃବତ ପରଦାରେଷୁ। ମାତୃବତ ପରଦାରେଷୁ।
ମାନେ?
ପରଦ୍ରବ୍ୟଂ ସୁଲଷ୍ଟଭୂତ ଆତ୍ମାନଂ ସର୍ବଭୂତେଷୁ ଆତ୍ମାବତ ସର୍ବଭୂତେଷୁ ଏଷ ଧର୍ମଂ ସନାତନ।
ସେଇଟା, ସେଇ ଚାରିପଦ ଆମକୁ ଓଡ଼ିଆରେ ବୁଝାନ୍ତୁ, ସେ ମୋ ଭାଇମାନେ ଦେଖିବେ ସବୁ। ମାନେ?
ମାତୃବତ ପରଦାରେଷୁ, ଆଗ ମା ବା ଭଉଣୀ ରହିଲେ।
ହଁ ହଁ
ମା ବା ଭଉଣୀକୁ ସ୍ନେହ ବା ସହାନୁଭୂତି କରିବା ଦରକାର। ମାତୃବତ ପରଦାରେଷୁ। ପରଦ୍ରବ୍ୟଂ ସୁଲଷ୍ଟଭୂତ।
ମାନେ?
ପରର ଦ୍ରବ୍ୟ ପ୍ରତି ଆସକ୍ତ ହୁଅ ନାହିଁ।
ହଁ, ବାସ୍।
ପରଦ୍ରବ୍ୟଂ ସୁଲଷ୍ଟଭୂତ।
ବାସ୍, ତାପରେ?
ବଳିଆର ସପୋଜ ବଳିଆର ସପୋଜ ବଳିଆର କି ଦାଦାର ଗୋଟେ ଜିନିଷ ପଡିଛି, ଆମେ ତାକୁ ଲୋଭ କରିବା କି ଦାଦାର ଗୋଟେ ସୁନା ମୁଣ୍ଡା ଗଳି ପଇଲା, ଆମେ ତାକୁ ଅଣ୍ଟାରେ ମାରିନେ ପଳେଇବା, ଏଟା କଣ ଠିକ?
ହଁ, ତାପରେ?
ଏଟା କଣ ସନାତନ ଧର୍ମ ନିୟମ?
ନା, ଏଇଟା ନା, ତାପରେ?
ହଁ।
ତାପରେ?
ହେଲା ମାତୃବତ ପରଦାରେଷୁ ପରଦ୍ରବ୍ୟଂ ସୁଲଷ୍ଟଭୂତ ଆତ୍ମାନଂ ସର୍ବଭୂତେଷୁ।
ହଁ, ମାନେ ଏଇଟା?
ଏ କଳିଯୁଗ, ଏ କଳିଯୁଗରେ ନରମାନଙ୍କ ଆତ୍ମା କଣ, ସେ କୋଉ କୋଉ ଜିନିଷ ସେ ମନ ଦଉଛନ୍ତି। ଯିଏ ଯୋଉ ମନ ଜିନିଷ ଚାହୁଁ, ତାଙ୍କ ଆତ୍ମା ଚାହୁଁଛି, ସେ କରୁଛନ୍ତି।
ବାସ୍, ତାପରେ?
ସତ୍ୟ ନା ମିଥ୍ୟା?
ସତ୍ୟ। ତାପରେ?
ହଉ।
ଆମ ଭାଇମାନେ କମେଣ୍ଟରେ କହିବେ, କମେଣ୍ଟରେ।
ବଡୁ ବାବୁ, ଆପଣ କୁହନ୍ତୁ।
ହଁ, କୁହନ୍ତୁ। ହେଲେ ବି କମେଣ୍ଟରେ ଭାଇମାନେ ମୋର କହିବେ।
କୁହନ୍ତୁ।
ତାପରେ ଲାଷ୍ଟ ପଦ କୁହ।
ନାଇଁ, ଜଣେ ବ୍ରାହ୍ମଣ ପିଲା ଭୁଲ କଥା କହୁଛି।
ହଁ, ତାପରେ?
କଥା କହୁଛି।
ତାପରେ ଆଉ ଗୋଟେ?
ହଁ।
ଆଉ ଗୋଟେ, ଆଉ ଲାଷ୍ଟ ପଦ।
ଆତ୍ମା ବତ ସର୍ବଭୂତେଷୁ ଏଷ ଧର୍ମ ସନାତନ।
ମାନେ?
ଏଇ ନିୟମକୁ ଯୋଉମାନେ ପାଳି ଚାଲିଛନ୍ତି, ସେ ହିଁ ସନାତନ ଧର୍ମ ବ୍ୟକ୍ତି ଅଟନ୍ତି।
କଣ ଭାଇମାନେ, ଏଇଟା ଠିକ କହୁଛନ୍ତି? ଯଦି ନନା ଠିକ କହୁଥିବେ ତ ଆପଣମାନେ କମେଣ୍ଟ ସାହାଯ୍ୟରେ ବତାନ୍ତୁ।